Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି 12ଟା ବଢ଼ିଆ ହେଇଛି। ଆଉ ଭିଡ଼ିଓ ହେଲା ବହୁତ ଦିନ ହେଲା ଆସୁନଥିଲା, ବନ୍ଦ ଥିଲା। ଟାଇମ୍ ଜମା ହେଉନି ସାଙ୍ଗମାନେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ ବହୁତ ଦିନ ବନ୍ଦ ଥିଲା। ଆଉ ଆଜି କଙ୍କଡ଼ା ଆସିଛି ଘରକୁ। କେତେ ଦିନ ହେଲା କଙ୍କଡ଼ା ଫଙ୍କଡ଼ା ଖିଆ ହେଇନି। ସଦାବେଳେ ମଟନ୍ ଚିକେନ୍ ସବୁ ଖିଆ ହେଉଛି, କଙ୍କଡ଼ା ଜମା ଖିଆ ହେଇନି। ଆଜି ଟିକେ କଙ୍କଡ଼ା ଝୋଳ ପୁରା ମସ୍ତ କରିବା, ଖାଇବା। ଆଉ ଚାଲ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ବେଲଗଛ ପୁରା ମାନେ ଆମ ବେଲଗଛରେ ଗୋଟେ ଆପଣଙ୍କୁ ଦେଖାଉଛି ପୁରା ମସ୍ତ ଜିନିଷଟା। ଚାଲନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ ଏ ବେଲ ଗଛରେ କ'ଣ ହେଇଛି। ମହୁଫେଣି ବର୍ଷା ଏଇଠି ଦେଖିପାରୁଛନ୍ତି ତ? ଯେତେବେଳେ ଏଇଟା ହେଇଥିଲା, ମାନେ ପୁରା ଛୋଟଟା ଥିଲା, ମୁଁ ଭାବିଲି ବୋଧେ କେଉଁ ଚଢ଼ି ବର୍ଷାଟା ବୋଧେ ନା କ'ଣ। ଆଉ ମୁଁ ତ ନୋଟିସ୍ ବି କଲିନି, ହଁ ଚଢ଼ି ବର୍ଷାଟା ହେଇଛି। ତାକୁ ଦେଖିଲି ମୁଁ ଦିନକୁ ଦିନ ବଡ଼ ହେଉଛି। ତାପରେ ପାଖକୁ ଆସି ଦେଖିଲା ବେଳକୁ ମହୁଫେଣି ବର୍ଷାଟା ଏଇଟା ପୁରା ଛୋଟ ଥିଲା, ମାନେ କେଡ଼େ ବଡ଼ ହେଇଗଲା ଦେଖିପାରୁଥିବେ। ଆଉ ମାନେ ମହୁମାଛି ପୁରା ପ୍ରବଳ ଅଛନ୍ତି ସେଇଠି। ଟିକେ ବି କ'ଣ ପୁରା ଗଛ ହଲାହଲି କରିଦେଇକି ମାନେ ଗଲା କାମ ଶେଷ। ଆଉ ବେଲ ଗଛରେ ହେଇଛି ଏଇଟା, ମାନେ ବେଲ ଗଛରେ ହେଲେ ମହୁଫେଣା ବର୍ଷା ବହୁତ ଶୁଭ। ଆଉ ଆମ ଏ ବେଲ ଗଛରେ ପୂଜା ବି ହେଉଛି। କ'ଣ କରୁଛୁ ଏଠି? ହଉ ଚାଲ ସାଙ୍ଗମାନେ, ଆମେ କଙ୍କଡ଼ା ଝୋଳ ତିଆରି କରିବା। ବସା ହେଇଗଲାଣି। ଆଉ ଦେଖିପାରୁଥିବେ ଆମର କଙ୍କଡ଼ା, ଓହୋ ହୋ ହୋ ହୋ, ବହୁତ ବଡ଼ ବଡ଼ କଙ୍କଡ଼ା, ମାନେ ସବୁ ବଞ୍ଚିଛନ୍ତି। ଦେଖିପାରୁଥିବେ ଆଖିରା ଟିକ୍ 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 କରୁଛନ୍ତି। ପୁରା ଚିଲିକା କଙ୍କଡ଼ା। ଶୀତ ଦିନେ କଙ୍କଡ଼ା ଖାଇବା ମଜା ଅଲଗା ପ୍ରକାର। ଶୀତ ଦିନେ ହିଁ କଙ୍କଡ଼ା ବହୁତ ଟେଷ୍ଟ ଲାଗେ, ଯାହା ମୋର ଜ୍ଞାନ ଅଛି। ଆଉ ବେଶୀ ତ ଜ୍ଞାନ ନାହିଁ ମୋର, ସେଥିପାଇଁ କହିଲି। ଆଉ ହଉ, ପାଣିଟା ଟିକେ ଗରମ ହେଇଗଲା ପରେ କଙ୍କଡ଼ା ସାଙ୍ଗ ଦେଖିପାରୁଥିବେ, କଙ୍କଡ଼ା ସବୁ ପୁରା ବଞ୍ଚିଛନ୍ତି। ଆଖି ପୁରା ମିଟ ମିଟ, ମାନେ ଚାଲୁଛି ପୁରା ଅଲଗା ଉପରେ। ଆଉ ଛାଡ଼ ପାଇଁ, ମାନେ ଛାଡ଼ ତ ସରିଲାଣି କେବେଠୁ, ଛାଡ଼ ପରେ ପରେ ସବୁ ରେଟ୍ ଏଇନା ହେଇଯାଇଛି ହାଇ ଚାର୍ଜ ରେଟ୍। ଆଉ ସେମାନେ କାହାକୁ କଙ୍କଡ଼ା ମାନେ ତରକାରୀ ଭଲ ଲାଗେ, କମେଣ୍ଟ ନିଶ୍ଚୟ କରିବେ। ପିଆଜ ରସୁଣ ଏବେ କଟାକଟି ଚାଲିଛି, ଅଦା। ଆପଣ ଦେଖିପାରୁଥିବେ କଙ୍କଡ଼ା ପୁରା ସିଝିଗଲାଣି, ପୁରା ନାଲି ପୁରା ରେଡ଼୍ ପଡ଼ିଗଲାଣି। ଏଥର ଏବେ ତାକୁ ଭଲ ଭାବରେ ପୁରା ସଫା କରିଦେବା। ସଫା କରିସାରିଲା ପରେ ଭଲ ଭାବରେ କଙ୍କଡ଼ାଟା କଷେଇକି ଖାଇବା। ଆଉ ଚାଲ। କ'ଣ ପାଟେ ଓ ପା 25 ଟଙ୍କା, 700 କେତେ ଟଙ୍କା, 50 ଟଙ୍କା।
20 ଟଙ୍କା କଲା।
ହୁଁ।
ଅଧିକା 5 ଟଙ୍କା ଆଉ ନାଇଁ।
ହୁଁ।
5 ଟଙ୍କା ଅଧିକା। ଆଉ
ତୁ ପିଇବୁ? ଖାଲି କ୍ଷୀର ପିଇବୁ?
କ୍ଷୀର ରୁଟି।
କ୍ଷୀର ରୁଟି।
କ'ଣ କରୁଛ?
ଆଜି କ'ଣ ଖାଇବୁ? ଶୁଖୁଆ ଭାତ ନା ମାଛ ହେଇଛି?
ମଟନ ହେଇଯିବା।
ହେଇଗଲାଣି ମଟନ ହଉ, ଗାଡ଼ି ହଉ, ଯାହା।
ଦାନ୍ତ ତ ନାହିଁ।
ଦାନ୍ତ ନଥାଉ।
କେମିତି ଖାଇବୁ?
ମାଉଁସ ମାଉଁସ ଟିକେ ଦି ଖଣ୍ଡ ଦେବ, ଏଇଆ କଥା ଆଉ।
ମାଉଁସ ଖାଲି ଖାଇବୁ? ଆଉ ଶୀତ ଲାଗୁଛି?
ଶୀତ ମୁଁ ବଇଛି ତ, ଶୀତ ଲାଗିବ।
ଖରାରେ ବସିଛୁ।
ବଇଛି ତ ଆଉ।
ହଉ ଆଉ।
ଜେଜର ଯୋଉ ତାଲା ପଡ଼ିନି, ସେ ତାଲା କେତେ ପଡ଼ିବ ପୁରୀରେ?
ଏ 40-50 ଟଙ୍କା ପଡ଼ିବ ଆଉ।
40-50 ପଡ଼ିବ, ବେଶୀ ପଡ଼ିବ।
ବଡ଼ ଟ୍ରକ୍, ବଡ଼ ତାଲାଟା।
ନାଇଁ, ଏଇଠି ଆଣିବୁ।
ହଁ, ରେଟ୍ ମହରକ। ଆଉ କ'ଣ ସେ ଯୁଗ ଅଛି?
ସେ ଯୋଡ଼ା କିଣିଲେ କ'ଣ ଗୋଟେ ଚାରି କଣିଆ ଗୋଟା, ଆଉ ସେଇଥିରୁ କେତେ ପଇସା ପଡ଼ିବ?
ବୁଝିକି ଆସେ।
ବୁଝିକି ଆସିବ। ସେ ତାଲା ଯୋଡ଼ା କରିଦେବି ଏଇଲୁ, ସେ ତାଲା ଫିଟିନି।
ହେ ହେ।
କ'ଣ?
ଆଉ ତୁ ତ ଏତେ ଦିନ ରହିବୁ ଯାଇକି, ଆଉ ତାଲା ଜଙ୍କ ଖାଇଗଲା, ଆଉ ତେଲ ଫେଲ ମାଇଲେ ନା ଯାହା ଟିକେ।
ଆଉ ସେ ମିନି ତାଲା କଣ ଜମ ଖାଇବି?
ଯାଇଥିଲୁ କାହାକୁ ସେପଟକୁ କି?
ତାର ଫିଟିନି, ତାର ସବୁ ଫିଟିଛି। ଟିକେ ଦେଖ, ତାଲା ଫିଟେଇଲୁ ଦେଖିଆ।
କେ ଜଙ୍ଗଲ ହେଇଛି?
ହଁ, ଜଙ୍ଗଲ ହେଇଥିଲି କି ସେ।
ଯାଇଥିଲୁ କି?
ଯାଇଥିଲି ଯେ, ମୁଁ ଖାଲି କୁନ୍ଥି ମୁନ୍ଥି ଯାଇଥିଲି। ମୋର କ'ଣ ଦେହ ଭଲ ଅଛି, ମୁଁ ଯିବି? ସବୁ ଖାଇଗଲାଣି। ମୁଁ କି ଛଡ଼େଇ ଛାଡ଼ି କରିଦେଇଥାନ୍ତି। ଆଉ ମୋର ତ ଗୋଡ଼ ହାତ ଖାଲି ଟିକେ ଠିଆ ହେଇଗଲେ କ'ଣ ହେଇଯାଉଛି। ଆଉ ଇଏ କରିବି, ମୁଁ ଜାଣିନି। ଯାଉ ତୁ।
ମା, ସେଟା ସତ କଥା କହ।
ତୁ ମାସକ ଥରେ ଆସିକି ଦେଖନ୍ତୁ।
ଗୋଟେ ସତ କଥା କହ, ତୁ ଭୂତ ଭୂତ ଦେଖିଛୁ କେବେ ନା କେବେ ଜାଣିମାନେ ଟିକେ ସେମିତି କେବେ ଭୟ ହେଇଛି କି ଜୀବନରେ?
ଦେଖିଥିଲି, ଏଇ ନକଟା ବାହାରିବାକୁ ଆସିକି ଠିଆ ହେଇଥିଲା।
କୋଉଠିଆ?
ମୁଁ କାହିଁ ଜାଣୁ, ସେ ମଲାଣି କୋଉଥରେ ଜଣେ ମଲାଣି।
ମାନେ କେମିତି କ'ଣ ଯାଉଥିଲ, କୁଆଡ଼େ ଯାଉଥିଲ ଦେଖିଲୁ?
ଜାଣିଲୁ, ଓଢ଼ଣା ପକେଇ ଜାଣିଲୁ, ଓଢ଼ଣା ପକେଇ ତାଙ୍କ ଘର ସଡ଼କ ଠିଆ ହେଇଛି।
ହଁ।
ସମ୍ମୁଖ ଦେଖିଛି। ମୁଁ ଆସିକି ଡାକ ପକେଇଲି, କହିକି କହି କହି ଗଲା ଆସିକି ମୁଁ ପଳେଇଗଲି। 200 200 ଅଛି ବା ଦିନ ଥିଲା।
ଆଉ ପିଲାଦିନେ ଦେଖିନୁ ଭୂତ?
ଆଉ ଯାଉଥିଲୁ, 5 ହାତ ମୋ ତ ଆଉ ଡେଙ୍ଗା ମାଣ୍ଡି ସବୁ ମୁଣ୍ଡ କଣ ଛଳ ନଗା ଜାଣୁ, ଆଗରେ ଆଗରେ ଆଇଲା। ବସ ପଚାହାର ପଳେଇଯିବା, ଭୟ ନାଗି ଆମକୁ। ମୁଁ ୟା କହିଲି, ଭୟ ନାଗିବ, ସେ ସାହାରି ଦିଆ ହେଲି ତେଣୁ ସେ ଦାସଙ୍କର ବାରି ନୁହଁ, ସିଏ ବସିବା। କହିଲା, ଭୂତ ଚାଲ। ହେଲୁ, ଆମେ କିଛି ମାନେ ମାରିଦେଲେ କ'ଣ ଜାଣିନୁ।
ଭୂତଟା ଆଉ ପିଲାଦିନେ ଦେଖିନୁ?
ନା, ପିଲାଦିନେ ଯାଇନି। କୁଆଡ଼େ କି ଯାଉଛି ପିଲାଦିନେ ଡାହାଣୀ ପଇସାଣି ଦେଖିବ? ମୁଁ ତ ଭାରି ଭୟାନକ। ଯେ ଦେଖିବି ବାଇରେ କ'ଣ ବାହାରିଲା, ଆଉ କେତେଦିନ ଅତସିଆ କିଏ ଯିବ?
ତାହେଲେ ଏତିକି ଆଉ। ସାଙ୍ଗମାନେ, ଦେଖିପାରୁଥିବେ ପାଗ ପୁରା ମସ୍ତ ଦେଇଛି। ଶୀତ ଦିନେ ଖରା ପଡ଼ିଛି। ଖରାଟା ପଡ଼ିଲେ ଭଲ ମଜା ଲାଗେ। ଆଜିକାଲି ଶୀତ ବହୁତ ପଡ଼ିଲାଣି, ଶୀତ ଷ୍ଟାର୍ଟ ବି ହେଇଗଲାଣି। ପାଗ ପୁରା ମସ୍ତ ଦେଖାଯାଉଛି। ସାଙ୍ଗ, ଦେଖିପାରୁଥିବେ କଙ୍କଡ଼ା ଛଡ଼ା ଆରମ୍ଭ ହେଇଗଲାଣି। ଇଏ ଆମ କଙ୍କଡ଼ା। ସେଟା କ'ଣ, ଏ ଯେଉଁ ହଳଦିଆ ହଳଦିଆ?
ବସ।
ନା କଙ୍କଡ଼ା ବସ ମାନେ କ'ଣ?
ଭଲ ରସ ତାର, ଖାଇବାକୁ ଟେଷ୍ଟ ଲାଗିବ।
ଶୀତ ଦିନେ କଙ୍କଡ଼ା ଟେଷ୍ଟ ଲାଗେ ନା? ହୁଁ।
ହଁ।
ହଉ, ଛଡ଼ାଛଡ଼ି ହେଇଯାଉ ଭଲ ଭାବରେ, ତାପରେ ଆମେ ଖାଇବା। ଆଉ ମାନେ ଖାଇବା ନ କହୁଛୁ, ଭଲ ରୋଷେଇଟା କରିବା। ଆଉ ମୋର ଖାଲି ଖାଇବା ଚିନ୍ତା ଏବେ ଏଠୁ ହେଇଗଲାଣି। ଆଳୁ ଭଜା ଆମର ଷ୍ଟାର୍ଟ କରିଦେଲୁ। ସେପଟେ କଙ୍କଡ଼ା ଭଜା ଚାଲିଛି। ଆମର ଏଥର କଙ୍କଡ଼ା ପୁରା ଭଜା ହେଇଯାଇଛି, ଆଳୁ ଭଜା ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ସବୁ ମସଲା। ଆଉ ଏପଟେ ମସଲା କଷା ବି ଆରମ୍ଭ ହେଇଗଲାଣି। ଅଦା, ରସୁଣ ଆଉ ପିଆଜ ଏତିକି ପଡ଼ିଛି, ଆଉ କିଛି ପଡ଼ିନି। ଆପଣ ନିଶ୍ଚୟ ଏମିତି କରିକି ଖାଇବେ। ଆଉ ଇଏ ଆମର ହେଇଗଲା ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ କୋଉଟା କେଉଁ ଗୁଣ୍ଡ? ହଳଦୀ ଗୁଣ୍ଡ ଏଇଟା।
ମିଟ୍ ମସଲା।
ଆଉ ମିଟ୍ ମସଲା। ଜିରା, ଧନିଆ, ଲଙ୍କା, ମିଟ୍ ମସଲା ଆପଣ ପକେଇଦେବେ ଏଥର ଭଲ ଭାବରେ। ତାର ଭଲ ଭାବରେ ଘାଣ୍ଟିବେ, ମିକ୍ସ କରିବେ।
ଇଏ ଭଲ ଭାବରେ ପୁରା ମସଲାଟା କଷିଲା, କଲର୍ଟା ବାହାରିବ, ତାପରେ କଙ୍କଡ଼ା ପଡ଼ିବ। ମସଲା ପୁରା କଷା ହେଇଯାଇଛି, ଆଳୁ ବି ପଡ଼ିଯାଇଛି, ଆଉ ଏବେ କଙ୍କଡ଼ା ପଡ଼ିଲା। ଭଲକି କଷା ହବ।
ତାପରେ ଗୁଡ଼କୁ ଟିକେ ବାଡ଼େଇଦେବା।
ଦେଖିପାରୁଥିବେ, ଆମ ଗଛ ନଡ଼ିଆ ଗଛ ଅଛି, ନଡ଼ିଆ ଗଛରେ ଗୋଟେ ବି କିଛି ନାହିଁ, ନଡ଼ିଆ ଫଳୁନି। ଆଉ ଏ ଗୋଟେ ପଇଡ଼ ଅଛି ଏଇଠି, ତାକୁ ଏଇନା ପୁଣି ତୋଳା ହବ। ଟେଷ୍ଟ କରିବା କେମିତି କ'ଣ ଲାଗୁଛି ପଇଡ଼ଟା। ଆଉ ଏଇଠି ଭାଇ ଯାଇଛି ତୋଳୁଛି, ଆଉ ଦେଖିପାରୁଥିବେ ଆପଣ। ଆଉ ତୋଳ ତୋଳ ତୋଳ। ଦୁମ୍। ପୁରା ସୁଲସୁଲିଆ ପବନ ହେଉଛି, ପାଗଟା ପୁରା ମସ୍ତ ଦେଖାଯାଉଛି, ଅଲଗା ପୁରା କ୍ଲାଇମେକ୍ସ ହେଇଛି। ଆଉ ଏପଟେ ଆମର ଦୁଇଟା ପଇଡ଼ ତୋଳା ହେଇଗଲା। ପଇଡ଼ ନଡ଼ିଆ ମୁଁ ଜାଣିନି, ହାଣି ସାରିଲା ପରେ ଜଣାପଡ଼ିବ କ'ଣ। ଚାଲ ହାଣିଆ। ଦେଖନ୍ତୁ କେଉଁ ଭଳିଆ ପଇଡ଼କୁ ହାଣିବେ, ଶିଖନ୍ତୁ ମୋଠୁ। ହେଲା କଟୁରୀ, ହେଲା ପଇଡ଼ ଚାକାଙ୍ଗ। ଦେଖିପାରୁଥିବେ, ଅତି ସହଜରେ ହାଣି ହେଇଯାଉଛି ଆମର ପଇଡ଼। ବାଗେଇକି ହାଣିବେ, ନହେଲେ ଆଙ୍ଗୁଠି ବି ହାଣିଦେବେ।
ଯାଉଛି, କାଟିଲି, ଭିଡ଼ିଓ କାଟିଲି।
ରହିଯା।
ବାବା ଡାକୁଛନ୍ତି।
ଦେଖିପାରୁଥିବେ ସାଙ୍ଗମାନେ, ପଇଡ଼ ରେଡ଼ି, ପୁରା ହଣା ହେଇଗଲା।
ନଡ଼ିଆଟା ବି।
ପରିଶ୍ରମ ପରେ ଫାଇନାଲି ମିଳିଗଲା ନଡ଼ିଆ। ସିଏ ସେପଟା ଖାଇସାରିଲାଣି କୋରେଇ କରିକି, ଏଇଟା ମୋର। ଆଉ ପୁରା ଭିତରେ ଦେଖିବ ତ, ଏଇଟା ପୁରା ନାଡ଼ି, ନଡ଼ିଆ ବି ହେଇନି। ଗୋଟେ ଛୋଟିଆ ନଡ଼ିଆଟା, ପାଣି ପୁରା କମ୍ ବାହାରିଲା। ଟେଷ୍ଟ କରେ କେମିତି ଲାଗୁଛି ଏ ପାଣିଟା। ଆଉ ସାଙ୍ଗମାନେ, ଦେଖିବା ପଇଡ଼ ପାଣି ଟିକେ ଟେଷ୍ଟ କରିବା। ଆহ, କି ମିଠା! ପୁରା ଦେଶୀ ପଇଡ଼ ବା, ମାନେ ବାରି ପଇଡ଼, ଅଲଗା ପୁରା ମିଠା ଲାଗୁଛି। ସାଙ୍ଗ, ଦେଖିବ ଦେଖ, କଙ୍କଡ଼ା ଝୋଳ ପୁରା ପ୍ରସ୍ତୁତ ହେଇଗଲା। ବାସ୍ନା ବଢ଼ିଆ ହେଉଛି, କଲର୍ଟା ପୁରା ଫାଣ୍ଟାଷ୍ଟିକ୍ ବାହାରିଛି, କଲର୍ଟା ପୁରା ମସ୍ତ। ପାଟିରୁ ପାଣି ଆସିଲାଣି, ଏବେ ଖାଇବା ଖାଲି ବାକି ରହିଗଲା। ଆଉ ଆପଣ ଦେଖିଲେ କଙ୍କଡ଼ା ଝୋଳ କେମିତି ହେଲା କ'ଣ, ଆପଣ ନିଶ୍ଚୟ କରିବେ ଘରେ, ଟ୍ରାଏ କରିବେ, ଖାଇବେ। ଡାଲି, ପନିର, ପାମ୍ପଡ଼, ରାଇସ୍।
ପନିର ତାହେଲେ ଖାଇବା ଆସ, ବଢିଆ ଟେଷ୍ଟି ହେଇଯିବ ପୁଣି।
ଦେଖିପାରୁଥିବେ, କଙ୍କଡ଼ା ଝୋଳ ପୁରା ମସ୍ତ ଦେଖାଯାଉଛି। ଆଉ ଆମ ଘରକୁ ଆଜି ଯାଇଛନ୍ତି ଆମ ବାପା, ଟେଷ୍ଟ କରିବେ କେମିତି କ'ଣ ହେଇଛି। ଆମ କଙ୍କଡ଼ା ଝୋଳ ଭଲ କି ନାହିଁ?
ରାହୁଲ, ଜମା ଏମିତି ମନରେ ରଖିଲି ତୁ ଫୋନ।
ହଉ, ଯେତିକି ଖାଅ।
ୟମ୍ମି।
ଟେଷ୍ଟ ଅଛି ତ?
ହୁଁ, ବଢିଆ।
ରେଡ଼ି। ଆଉ ଚିଲିକା କଙ୍କଡ଼ା।
ବଢିଆ କଣ?
ହୁଁ, ଜିଅନ୍ତା ସବୁ ବଞ୍ଚିଥିଲେ ସବୁ।
ତୁ ଆଣିଛୁ କି?
ବାବା।
ବାବା ଆଣିଛନ୍ତି। ଏଇଟା କ'ଣ ମାଣ୍ଡିଆ କଙ୍କଡ଼ା? କ'ଣ ମାଣ୍ଡିଆ କଙ୍କଡ଼ା କଳା କଳା ବା?
ହୁଁ, ସେଇ ମାଣ୍ଡିଆ କଙ୍କଡ଼ା।
ଏଇଟା ତା ରେଡ୍ ରେଡ୍ ଦେଖାଯାଉଛି।
ଭାତରେ ନଥିଲା ବଡ଼ ବଡ଼।
ଝୋଳଟା ପୁରା ମସ୍ତ ଲାଗୁଛି। ଟେଷ୍ଟ କରିବା ଆମେ କେମିତି କ'ଣ ହେଇଛି।
ଡାଲି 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 ଇଏ ପରେ କରୁଛୁ।
ଆଳୁ ଚକଟି ଦେବା। ଭିଡ଼ିଓ ବନ୍ଦ ଥିଲା ମୋର, ବହୁତ ଦିନ କରିନଥିଲି, ଆଜି କରିଦେବା। କଙ୍କଡ଼ା ହେଇଛି ଆଉ।
ସେ ମଟନ୍ ଦିଏ।
ଭାଉଜ।
ହଉଛି କଣ ହେଇଛି କହିଲ? ଖାଲି ତରତର ବି ଏଇ ଟୋକା ସେକା ସେ ନେଇ ଏଇ ତ।
ମୋର ଏଇଟା ହେଇଛି।
ଗଦଟା ସେଠି ମୁଁ ଖାଇପାରିବିନି।
କାହିଁକି?
ମାନେ ଆପଣମାନେ ତ ଦେଖିଲେ, ଖିଆ ପିଆ ସରିଲା, ତରକାରୀ ପତ୍ର ସବୁ ହେଲା। ଆଉ ଆମେ କେମିତି କ'ଣ ଖାଇଲୁ ଆଉ କେମିତି କ'ଣ କଙ୍କଡ଼ା ଝୋଳଟା ହେଇଥିଲା, ଆପଣମାନେ କେମିତି ଦେଖାଯାଉଥିଲା, ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଉ ଝୋଳ ତ ବହୁତ ଭଲ ଲାଗିଲା, କଙ୍କଡ଼ା ମାନେ ଝୋଳଟା ବହୁତ ଟେଷ୍ଟ ଲାଗିଲା। କାହିଁ କଙ୍କଡ଼ା ଝୋଳଟା ହିଁ ବହୁତ ଭଲ ଲାଗେ ନା। ଉଷୁନା ହାତ କଙ୍କଡ଼ା ଝୋଳ ଖାଇବେ, ପୁରା ମସ୍ତ ଲାଗିବ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୁଁ ଚେଷ୍ଟା କରୁଛି ଡେଲି ବ୍ଲଗ୍ ଆଣିବି ବୋଲି। ଆଉ ଆପଣ ମୋତେ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ପାଖାପାଖି ମୋର ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି, ମୋର 11,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲାଣି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲସେ। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।